ଆଜିର ଏହି ଭିଡ଼ିଓଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି, କାହିଁକି ନା ବହୁତ ଦିନ ପରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ କିଛି ବଡ଼ ହେବାକୁ ଯାଉଅଛି ଏବଂ ବହୁତ ଦିନ ପରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କେବେଠାରୁ ଏବଂ କେତେ ତାରିଖ ଠାରୁ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର ଜୀବନରେ ଆସୁଥିବା ବଡ଼ ପରିବର୍ତ୍ତନ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଆରମ୍ଭ କରିନେବା। ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ସିଂହ ରାଶିର ବ୍ୟକ୍ତିମାନେ ବି ମନ ଧ୍ୟାନ ଦେଇକି ଶୁଣନ୍ତୁ। ରାଶି ଚକ୍ରର ପଞ୍ଚମ ରାଶିଟି ହେଉଅଛି ସିଂହ ରାଶି। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ନବଗ୍ରହଙ୍କର ରାଜା ସୂର୍ଯ୍ୟଦେବ। ଆଉ ଆପଣଙ୍କର ରାଶିରେ ଅଷ୍ଟମ ଘରେ ବର୍ତ୍ତମାନ ଶନି ଟ୍ରାନଜିଟ୍ କରୁଛନ୍ତି ଏବଂ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଚାଲୁଅଛି। ଆଉ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଶନିଙ୍କର ସାଢ଼େ ସାତି ଠାରୁ ଆପଣଙ୍କର ମନ ଭିତରେ ଅଧିକାରୁ ଅଧିକା କନଫ୍ୟୁଜ୍ ଚାଲୁଅଛି, କାହିଁକି ନା ଶନିଙ୍କର ସାଢ଼େ ସାତି ଚାଲିବା ଯୋଗୁଁ ଆପଣମାନେ ଟିକେ ଅଧିକା ଡରି ଯାଉଛନ୍ତି। କାଳେ କ'ଣ ହେଇଯିବ କି, ମୋ ଜୀବନରେ କିଛି ଘଟିଯିବ କି, ଏଭଳି ଆପଣଙ୍କର ମନକୁ ଭ୍ରମିତ କରୁଛନ୍ତି ଏବଂ ଦିନେ ଦିନେ ଆପଣମାନେ ବହୁତ ଟେନସନରେ ମଧ୍ୟ ରହୁଛନ୍ତି। କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ସେ ବ୍ୟକ୍ତି ଡରିଥାଏ ଯେଉଁ ବ୍ୟକ୍ତି ଖରାପ କାମ କିମ୍ବା ଖରାପ କର୍ମ କରିଥାଏ। ଏଥିପାଇଁ ସିଂହ ରାଶିର ବ୍ୟକ୍ତିମାନେ ଶନିଙ୍କର ସାଢ଼େ ସାତିକୁ ନେଇ ଆପଣମାନେ ବିଲକୁଲ ମଧ୍ୟ ଡରନ୍ତୁ ନାହିଁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଯେ ଭଲ କର୍ମ କରିବା ପାଇଁ। ଯଦି ଆପଣମାନେ ଭଲ କର୍ମ କରିବେ, ତାହେଲେ ଶନିଦେବ ଆପଣଙ୍କୁ ମାଲାମାଲ କରିଦେବେ। ଏଥିପାଇଁ ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ଭଲ କାମ କରନ୍ତୁ, କେବେ ହେଲେ ମଧ୍ୟ ଖରାପ କାମ ବିଷୟରେ ଭାବନ୍ତୁ ନାହିଁ କିମ୍ବା କରନ୍ତୁ ନାହିଁ। ଯଦି ଖରାପ କାମ କରିବେ, ତାହେଲେ ଶନିଦେବ ଆପଣଙ୍କୁ କେବେ ହେଲେ ମଧ୍ୟ ଛାଡ଼ିବେ ନାହିଁ, ଆପଣଙ୍କୁ ଦୁଃଖ କଷ୍ଟ ଦେବେ ହିଁ ଦେବେ। କାହିଁକି ନା ଶନିଦେବ ହେଉଛନ୍ତି କର୍ମଫଳର ଦାତା, ନ୍ୟାୟର ଦେବତା। ଯେଉଁ ବ୍ୟକ୍ତି ଯେମିତି କର୍ମ କରିଥାଏ, ସେ ବ୍ୟକ୍ତିଙ୍କୁ ଶନିଦେବ ସେମିତି ଫଳ ହିଁ ପ୍ରଦାନ କରିଥାନ୍ତି। ଏଥିପାଇଁ ଆପଣମାନେ ଶନିଙ୍କର ସାଢ଼େ ସାତିକୁ ନେଇ ବିଲକୁଲ ମଧ୍ୟ ଡରନ୍ତୁ ନାହିଁ। କାହିଁକି ବା ଡରିବେ? ସେ ବ୍ୟକ୍ତି ଡରିଥାଏ ଯେଉଁ ବ୍ୟକ୍ତି ଭୁଲ କରିଥାଏ। କିନ୍ତୁ ଏବେ ଆସନ୍ତୁ ମେନ୍ ପଏଣ୍ଟକୁ ଆସିବା। ଦେଖନ୍ତୁ, ଶନି ବକ୍ରି ସ୍ଥିତିରେ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଆଉ 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ ଏବଂ ରାହୁ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି। ଏଥିପାଇଁ ସିଂହ ରାଶି ବ୍ୟକ୍ତିମାନଙ୍କୁ କିଛି ଜିନିଷ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଖାସ୍ କରି ଆପଣଙ୍କର ମ୍ୟାରେଜ୍ ଲାଇଫକୁ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ, କାହିଁକି ନା ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫର ଘର। ଆପଣଙ୍କର ସପ୍ତମ ଘରେ ରାହୁ ବର୍ତ୍ତମାନ ବିରାଜମାନ ଅଛନ୍ତି ଆଉ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଶନି ଅଷ୍ଟମ ଘରେ ବକ୍ରି ସ୍ଥିତିରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣମାନଙ୍କୁ ଖାସ୍ କରି ଆପଣଙ୍କର ମ୍ୟାରେଜ୍ ଲାଇଫକୁ ଟିକେ ଅଧିକା ଧ୍ୟାନ ରଖିବାକୁ ହିଁ ପଡ଼ିବ। ଆଉ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ମଧ୍ୟ ଟିକେ ଧ୍ୟାନ ରଖନ୍ତୁ, କାହିଁକି ନା ଆପଣଙ୍କର ଲାଇଫ୍ ପାର୍ଟନରକୁ ଇନଫେକ୍ସନ୍, ଏଲାର୍ଜି ସମସ୍ୟା ଦେଖାଦେବା ସହିତ ସବୁବେଳେ କିଛି ନା କିଛି ଛୋଟମୋଟ ସମସ୍ୟା ଲାଗି ରହିବ। ଆଉ ତା ସହିତ ଆପଣମାନେ ସବୁବେଳେ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ, କାହିଁକି ନା ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ୁଅଛି। ଏଥିପାଇଁ ଆପଣମାନେ ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବା ସହିତ କଥାବାର୍ତ୍ତା କରିବା ସମୟରେ ଆପଣମାନେ ଟିକେ ଭାବି ଚିନ୍ତିକି କଥାବାର୍ତ୍ତା କରିଲେ ଭଲ ରହିବ। ଯେତେ ଦିନ ପର୍ଯ୍ୟନ୍ତ ଶନି ବକ୍ରି ସ୍ଥିତିରେ ବିରାଜମାନ ରହିବେ, ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଆଉ ଆପଣମାନେ ଟିକେ ଅଧିକାରୁ ଅଧିକା ପେସେନ୍ସ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଆସୁଥିବା ବଡ଼ ପରିବର୍ତ୍ତନ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ବହୁତ ଦିନ ଧରି ଯଦି ଆପଣମାନେ କୌଣସି ବି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ କିମ୍ବା ଏକ୍ସଟ୍ରା ଇନକମ୍ ବିଷୟରେ ଆପଣମାନେ ଚିନ୍ତା କରୁଥିଲେ, ଏସବୁ ଆପଣଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଅଛି। କାହିଁକି ନା ରାହୁ ଆପଣଙ୍କର ସପ୍ତମ ଘରେ ଟ୍ରାନଜିଟ୍ କରିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଇନକମ୍ରେ ମଧ୍ୟ ବହୁତ ଭଲ ଗ୍ରୋଥ୍ ମିଳିବାର ବହୁତ ସମ୍ଭାବନା ରହିଅଛି ଏବଂ ରାହୁଦେବଙ୍କର କୃପା ଦୃଷ୍ଟିରୁ ଆପଣମାନେ ଆଗାମୀ ସମୟରେ ବହୁତ ଭଲ ଲାଭବାନ ମଧ୍ୟ ହୋଇପାରନ୍ତି। ଏବଂ କେତୁ ଆପଣଙ୍କର ପ୍ରଥମ ଘରେ ଟ୍ରାନଜିଟ୍ କରୁଛନ୍ତି।
ଦେଖନ୍ତୁ, କେତୁ ଆପଣଙ୍କର ପ୍ରଥମ ଘରେ ଟ୍ରାନଜିଟ୍ କରିବା ଯୋଗୁଁ ଆପଣଙ୍କର ମନ ଭିତରେ ଆପଣମାନେ ନୂଆ ନୂଆ କଥା ବିଷୟରେ ଚିନ୍ତା କରିପାରନ୍ତି। କିନ୍ତୁ ମନେ ରଖନ୍ତୁ ଯେ ଆପଣମାନେ ଦିନେ ଦିନେ ବହୁତ କନଫ୍ୟୁଜରେ ମଧ୍ୟ ରହିପାରନ୍ତି। ଏଥିପାଇଁ ଆପଣମାନେ ଆପଣଙ୍କର ମନ ଭିତରେ ଯାହା ମଧ୍ୟ ଚାଲୁଅଛି, ଆପଣମାନେ ବହୁତ ଚିନ୍ତା କରନ୍ତୁ ନାହିଁ। ଯାହା ମଧ୍ୟ କରିବାକୁ ଚାହୁଁଛନ୍ତି, ଶୀଘ୍ର କରନ୍ତୁ। ନହେଲେ ଆପଣମାନେ ଅଧିକା ଚିନ୍ତା କରିବା ଯୋଗୁଁ ଆପଣମାନେ ବହୁତ କନଫ୍ୟୁଜରେ ରହିପାରନ୍ତି। କିନ୍ତୁ ଭିଡ଼ିଓ ଆରମ୍ଭରେ ମୁଁ ଆପଣମାନଙ୍କୁ କହିଥିଲି ଆପଣଙ୍କର ଜୀବନରେ ଆସିବାକୁ ଯାଉଥିବା ବଡ଼ ପରିବର୍ତ୍ତନ ବିଷୟରେ। ଏବେ ଆସନ୍ତୁ ଜାଣିବା କେଉଁ ଦିନଠାରୁ ଏବଂ କେତେ ତାରିଖ ଠାରୁ ଆପଣଙ୍କର ଜୀବନରେ କିଛି ବଡ଼ ହେବା ସହିତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ସିଂହ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, 15 ଅଗଷ୍ଟ ଠାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। 15 ଅଗଷ୍ଟ ଠାରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। କାହିଁକିନା ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟଦେବ ପ୍ରଥମ ଘରେ ବିରାଜମାନ ରହିବେ। ଆଉ ପ୍ରଥମ ଘରେ ସୂର୍ଯ୍ୟଦେବ ଟ୍ରାନଜିଟ୍ କରିବା ବହୁତ ହିଁ ଶୁଭ ମାନାଯାଇଥାଏ। ଆଉ ଯେବେ ସୂର୍ଯ୍ୟଦେବ ନିଜ ଘରେ ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଥିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଏବଂ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ନେମ୍ ଫେମ୍ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆଉ ଯେବେ ସୂର୍ଯ୍ୟଦେବ ପ୍ରଥମ ଘରକୁ ବିରାଜମାନ କରିବେ, ଆପଣଙ୍କ ଭିତରେ ବହୁତ ଭଲ କନଫିଡେନ୍ସ ଏବଂ ଏନର୍ଜି ମଧ୍ୟ ରହିବ। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ଭଲ କ୍ୱାଲିଟି ମଧ୍ୟ ରହିବ। ଆଉ ଖାସ୍ କରି 15 ଅଗଷ୍ଟ ଠାରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଗୋଟିଏ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କୁ ବହୁତ ଭଲ ଶୁଭଫଳ ପ୍ରଦାନ କରିବେ, କାହିଁକିନା ନିଜ ରାଶିରେ ବିରାଜମାନ ରହିବେ। ଏଥିପାଇଁ ଗୋଟିଏ ମାସ ଭିତରେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ, 28 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ। 28 ଅକ୍ଟୋବର ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଜମିବାଡ଼ି ପ୍ରପର୍ଟିକୁ ନେଇ, ସୁଖ ସୁବିଧାକୁ ନେଇ 28 ଅକ୍ଟୋବର ଠାରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବାକୁ ଯାଉଅଛି। ଏବଂ ଏହି ସମୟରେ ଆପଣମାନେ କୌଣସି ବି ଡିଲ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏବଂ କୌଣସି ବି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଖାସ୍ କରି 28 ଅକ୍ଟୋବର ପରେ ଆପଣଙ୍କର ପରିବାରରେ କିଛି ଖୁସି ଖବର ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଆଉ ଗୋଟିଏ କଥା ଜାଣିବା, ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେଇଯିବେ, ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି। ସିଂହ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, 27 ନଭେମ୍ବରକୁ ଶନିଦେବ ବକ୍ରିରୁ ହେଇଯିବେ ମାର୍ଗୀ। ଏଥିପାଇଁ ଆପଣଙ୍କର କ୍ୟାରିୟରରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆଉ ଖାସ୍ କରି ନଭେମ୍ବର ମାସ ଆରମ୍ଭରୁ ଆପଣଙ୍କର କ୍ୟାରିୟରକୁ ନେଇ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ସିଂହ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ 28 ଅକ୍ଟୋବର ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କୁ ଚାକିରି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ କିଛି ଚେଞ୍ଜ ଦେଖାଯିବ। ଆଉ ତା ସହିତ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି, କାହିଁକିନା ଆପଣଙ୍କ ପାଇଁ 28 ଅକ୍ଟୋବର ଠାରୁ ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ରହିବ। ଶନିଦେବ ମଧ୍ୟ ବକ୍ରିରୁ ମାର୍ଗୀ ହେଇଯିବେ। ଏଥିପାଇଁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ କୌଣସି ବି ଦୋଷ ଲାଗି ରହିଅଛି, ତାହେଲେ ମୁଁ କହିପାରିବି ନାହିଁ, କିନ୍ତୁ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବ। ଆଉ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ସିଙ୍ଗଲ ଅଛନ୍ତି, ସେ ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ମଧ୍ୟ ପଡ଼ିପାରନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ଲଭ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବହୁତ ହିଁ ସୁଖ ଶାନ୍ତିରେ ଲଙ୍ଗ୍ ଟ୍ରାଭେଲିଂ ସହିତ ଛୋଟମୋଟ ଟ୍ରାଭେଲିଂ କରିପାରନ୍ତି। ଟ୍ରାଭେଲିଂ ସମୟରେ ଆପଣଙ୍କର ମନକୁ ବହୁତ ଖୁସି ଏବଂ ଆନନ୍ଦ ମଧ୍ୟ ମିଳିବ। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଯେ ଆପଣଙ୍କର କ୍ରୋଧ ଏବଂ ବାଣୀକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ, ଦର୍ଶକ ବନ୍ଧୁ, ଏ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସତ୍ୟ ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବାକୁ ଜମା ମଧ୍ୟ ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।